ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରସନ୍ନକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ତ ବାପ ଘରେ ହିଁ ଅଛି। ଆଜିକି ହେଇଯିବ 5 ଦିନ, ତ ଆଜି ହିଁ ପଳେଇବି ଘରକୁ। ତ ଦେଖନ୍ତୁ, ଏଇଟା ହେଉଛି ଆମର ଲେମ୍ବୁ ଗଛ। କେତେ ଲେମ୍ବୁ ସାର ଫଳିଛି, ବହୁତ ଫଳିଛି ପୁରା ପାଖରେ। ତ ବହୁତ ବଢ଼ିଆ ଲାଗୁଛି। ତ ଟାଇମ୍ ହେଇଗଲାଣି 6:30 ଏବେ। ଆଉ ଗାଧୋଇ ପାଧେଇକି ଆସିଲେଣି ହେରି, ପଛକୁ ତ ପଳେଇବି। ତ ବୋଉ କହିଲା ରଜ ତ ଅଛି, ପୋଡ଼ ପିଠା ବନେଇଦେବି। ତ ପୋଡ଼ ପିଠା କରିବା, ମିଠା ଫିଠା କ'ଣ ନେଇକି ଆସିଲେ ଉପରବେଳାକୁ ଯିବି। ଆଉ ବୀର ସେପଟେ ଚାଲିଛି ପାଠ ପଢ଼ା ପାଖରେ। ଏଇ ଲେମ୍ବୁ ପାଇଁ ମାଡ଼ ଗୋଡ଼ ଚାଲିଥିଲା ଦୁଇ ଭାଇଙ୍କର। ତ ସେମାନେ ତ ପଳେଇଲେ, ଇଏ ଏଇଟାକୁ ବି ଜଗିଛି ନେବ ବୋଲି, କିନ୍ତୁ ବହୁତ ଛୋଟ ଅଛି, ଉପରକୁ ବଡ଼ ହେଇଛି, ସେଇଟା ନେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ସରେ ମୁଁ କ'ଣ କ'ଣ କରିବି ଆଉ ସେଇଟା ଆଜି ଆପଣଙ୍କ ସହିତ ସେୟାର କରିବି। ତ ଯିବା, ବୋଉ ଏବେ କ'ଣ କରୁଛି ଦେଖିବା, ଜଳଖିଆ ଟିକେ ଖାଇବା, ତାପରେ ଉପରବେଳାକୁ ଘରକୁ ଯିବା। ଲେମ୍ବୁ ଗଛ ଏମିତି ସବୁ ହେଇଛି, ଛୋଟ ଛୋଟ ହେଇଛି, ବଡ଼ ହେଇଛି। ତାପରେ 12 ମାସି ଲେମ୍ବୁ ଗଛ, ପୁରା ଗଛ ଭର୍ତ୍ତି ହେଇଥିଲା, ସବୁ ଖିଆ ହେଇକି ଗୋଟେ ଗୋଟେ ହେଇକି ସରିଗଲାଣି, ସବୁଠି ହେଇଛି। ଏଠି ଗୋଟେ ଚଢ଼େଇଟେ ବସା କରିଥିଲା, ସେ କାଉ ନେଇକି ପଳେଇଲା। ବହୁତ ସୁନ୍ଦର ଦେଖାଯାଉଛି, କେତେ ସାରା ଫଳିଛି। ଏଇଠି ବସେଇ ଦେଇଛି ବୋଉ ଆସିକି ଆଳୁ ମଟର ସିଝା। ଏପଟେ ବସିକି ଶାଗ କାଟୁଛି, କାହିଁକିନା ଆଳୁ ମଟର ତରକାରୀ କରିବ, ଶାଗ ଭଜା କରିବ, ଏମିତି ସବୁ ରୋଷେଇବାସ ହେବ। ସେଣ୍ଟ ସେଠି ଅଛି। ତ ପୁରା ବୋଉ ଶାଗ କିଣିଛି, ସେ କାଟୁଛି, ଛୋଟ ଛୋଟ କରିକି କାଟୁଛି, ଶାଗ ଭଜା ହେବ। ହେଇସାରିଲା ପରେ ସବୁ ଦହି ଫୁଟା ହେଇନି, ଆମ୍ବ ଟିକେ ଦେଇଦେଲୁ, ଦହି ଟିକେ ଦେଇଦେ, ଦେ ନା ଆମ୍ବ, ଦହି ଟିକେ ଦେଇଦେ। ହଁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଦ୍ଭୁତ ଲୀଳା ମାଧୁରୀ ପ୍ରଭୁ ପରମ ବ୍ରହ୍ମ ପ୍ରତ୍ୟେକ
ରୋଷେଇବାସ କରୁଛି ସନ୍ତୁଳା ଆଉ ଆମର ମଟର ତରକାରୀ, ଆମ୍ବ, ଶାଗ ଭଜା, ମାଛ ଭଜା, ଭାତ ଖାଇବୁ ବୋଉର ମୋର ମିଶିକି। ତ ମୁଁ ତ ପଳେଇବି ଆଜି, ତ ସେଥିପାଇଁ ସେ ସବୁ ରୋଷେଇବାସ ନିଜେ କଲେ। ଆଜି କିଛି କରିନି, ମୁଁ ଟିକେ ଟିକେ କରିଦିଏ ରୋଷେଇ, କିଛି କରିନି। ପଣସ ପକେଇ କରିଛି, ସିଏ ପଣସ ଆଉ ମଟର ତରକାରୀ, ଶାଗ ଭଜା, ମାଛ ଭଜା, ମାଡ଼ ହେଇକି ବସିଛି। ଖାଇବା କରିବା, ତାପରେ ବୋଉ ବନେଇବ ପୋଡ଼ ପିଠା ଖାଇବା ପିଇବା ସରିଲା ପରେ, ରଜ ସ୍ପେଶାଲ ପୋଡ଼। ତୁ କ'ଣ ପଖାଳ ଖାଇବୁ ନା? ଏଇଥିରୁ ଭାତ ନ, ମୁଁ ଏତେ ଖାଇବିନି। ତୋର ତେଲ ପକେଇ ଦେଇଛୁ? ଅଧାରୁ ଏତିକି ଡେକ୍ଚି ବାହାରିଲାଣି, ଆଉ ଗୋଟେ ବାହାର କଲେ ଆହୁରି ବାହାର, 2 ଡେକ୍ଚି ବାହାରିବ।
ଓଜନ ଅଛି ଆଉ।
ବାକି ବେଶୀ ଅଠା ନାହିଁ ପଣସଟା, ସେତେବେଳେ ହାତ ଗୁଡ଼ା ଅଠା ହେଇଯାନ୍ତାଣି। 10ଟା ପଲିଥିନ୍ ଆଣିଛୁ।
କଡ଼ାକଡ଼ି କରିକି ବଣ୍ଟା ବଣ୍ଟି କଲା ଆଉ ନେବା ପାଇଁ ପୋଡ଼ ପିଠା ବି କଲା, ମାନେ ଲଙ୍କା ଟିକେ ପକେଇକି ମିଠା ପିଠା ସବୁ ଆଣିକି ରଖିଛି। ତ ହଜବେଣ୍ଡ ବି ଆସିଗଲେଣି ମୋତେ ନେବା ପାଇଁ। ତ ଚାଲନ୍ତୁ ଯିବା ଆଉ ଶାଶୁଘରେ ପହଞ୍ଚି କଥା ହେବା।
ଦେଇ ଯାଉଛି।
କୋଉଠି ନା ଏଇଠି? ଏଇଠି ନା କଣ?
ଫ୍ରେଣ୍ଡସ୍, ମୁଁ ଆସିକି ଏବେ ପହଞ୍ଚିଗଲି ଶାଶୁଘରଟି। ଖଟ ଫଟ ସବୁ ଆଣିକି ପକେଇଛନ୍ତି। ତ ଯାଉଛି ଟିକେ ଏଇଟା ସବୁ ସଜଡ଼ା ସଜଡ଼ି କରିବି। ସବୁ ପକେଇଛନ୍ତି ଘର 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 ପୋଛା ପୋଛି ହେବ, କାହିଁକିନା ରାତି ପାଇଲେ ରଜ।